ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ବିଶ୍ୱର 103 ରାଷ୍ଟ୍ରରେ ଏହି ରୋଗ ଦେଖାଯାଉଥିବା ବେଳେ ରାଜ୍ୟରେ ଏହାର ଭୟାବହତା ଏବେ ବି ଜାରି ରହିଛି। ତେଣୁ ଏହି ମାରାତ୍ମକ ରୋଗରୁ ନିଜକୁ ମୁକ୍ତ ରଖିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ "Zero Malaria Start with Me" theme ନେଇ ଲୋକଙ୍କୁ ସଚେତନତାର ଆହ୍ୱାନ ଦିଆଯାଉଛି।
Zero Malaria Starts with Me. ଚଳିତ ବର୍ଷ ମ୍ୟାଲେରିଆ ଦିବସର ଥିମ୍ ରହିଛି ମୋ ଠାରୁ ମ୍ୟାଲେରିଆ ମୁକ୍ତ ଅଭିଯାନ ଆରମ୍ଭ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ପରି ଭୟାବହ ରୋଗର ଉତ୍ପତ୍ତି ହୋଇଥାଏ। ସୁସ୍ଥ ଲୋକକୁ ଏହି ମଶା କାମୁଡ଼ି ରୋଗ ଜୀବାଣୁ ଛାଡ଼ି ମୃତ୍ୟୁ ମୁଖକୁ ମଧ୍ୟ ନେଇଯାଏ। 2017 WHO report ଅନୁଯାୟୀ 4,35,000 ରୋଗୀ ମ୍ୟାଲେରିଆ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ 90% ଥିଲେ ଆଫ୍ରିକାନ। ତେବେ ରାଜ୍ୟରେ ଆଜିକା ଦିନରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା କମିଯାଇଥିଲେ ମଧ୍ୟ ଏହାର ଭୟାବହତା କମିନାହିଁ। ତେଣୁ ଏଭଳି ରୋଗକୁ ରୋକିବା ପାଇଁ ଜନସଚେତନର ଆହ୍ୱାନ ଲୋଡ଼ିଛନ୍ତି ବହୁ ମ୍ୟାଲେରିଆ ବିଶେଷଜ୍ଞ।
ମ୍ୟାଲେରିଆ ଯେବେ ହେବ, ବହୁତ ଜୋର ଜ୍ୱର ହେବ, ଥଣ୍ଡା ଶୀତ ଲାଗିବ, କମ୍ପ ହେରିକା ଆସିବ, ମୁଣ୍ଡ ବ୍ୟଥା ହେଇପାରେ, ଆପଣଙ୍କ ପରିସ୍ରା ବି ହଳଦିଆ ହେଇପାରେ, ଦେହ ହାତରେ ବି ରକ୍ତହୀନତା ବି ହେଇପାରେ। ଏଇଗୁଡ଼ା ସବୁ ଦେଖିଲେ ଆପଣ ଜାଣିବେ ଯେ ମ୍ୟାଲେରିଆ ହେବାର ସମ୍ଭାବନା ଅଛି ଆଉ ଯଥାଶୀଘ୍ର ପାଖାପାଖି ଯିଏ ବି ଡାକ୍ତର ଅଛନ୍ତି ତାଙ୍କୁ ଯୋଗାଯୋଗ କରିବେ। ସଜେସନ୍ ଦୁଇଟି କେବଳ, ଗୋଟେ ହେଉଛି ଘର ପାଖାପାଖି ପରିବେଶଟାକୁ ସଫା ରଖନ୍ତୁ ଆଉ ମଶାରୀ ବ୍ୟବହାର କରିବାର ଅଭ୍ୟାସଟା ରଖନ୍ତୁ।
ବିଶ୍ୱରେ 3500 ପ୍ରଜାତିର ମଶାଙ୍କ ମଧ୍ୟରୁ ତିନି ପ୍ରଜାତିର ମଶା ରୋଗବାହକ। ତେଣୁ ଏ ମାରାତ୍ମକ ମଶାମାନଙ୍କଠାରୁ ରକ୍ଷା ପାଇବା ପାଇଁ ସୁସ୍ଥ ପରିବେଶ ପ୍ରଥମ ପ୍ରାଥମିକତା ବୋଲି ପରିବେଶବିତ୍ କହିଛନ୍ତି।
ସମଗ୍ର ବିଶ୍ୱରେ ମ୍ୟାଲେରିଆ ଦିବସ ପାଳନ କରାଯାଉଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତରଫରୁ ବିଶ୍ୱ ସ୍ତରରେ ପାଳନ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି, ଆଜି ମଧ୍ୟ ବହୁ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ଘଟୁଛି ମ୍ୟାଲେରିଆ ଆକ୍ରମଣରେ। ଏଇ ଯେଉଁ ମୃତ୍ୟୁ ସଂଖ୍ୟାକୁ କିଭଳି ଭାବରେ ହ୍ରାସ କରାଯାଇପାରିବ, ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ ଦୁଇଟା ଦିଗ ରହୁଛି। କିଭଳି ଭାବରେ ଆମେ ପ୍ରତିରୋଧ କରିବା ଏବଂ କିଭଳି ନିୟନ୍ତ୍ରଣ କରାଯିବ ଏ ରୋଗକୁ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା।
ଏବେ ତ ସରକାର ସମସ୍ତ ନାଗରିକମାନଙ୍କୁ ସଚେତନ କରିକିରି ଔଷଧ ବୁଲା ମଶାରୀ ଦେଇଛନ୍ତି। ଏଇଟା ଆମର ମଫସଲ ଏରିଆ ମାନଙ୍କରେ ସମସ୍ତେ ୟୁଜ୍ କରୁଛନ୍ତି। ଆଉ ଆମେ ଯେଉଁଦିନଠୁ ଜାଣିଲେ ଯେ ମ୍ୟାଲେରିଆ ମାରାତ୍ମକ ରୋଗ, ସେଦିନଠୁ ଆମେ ନିୟମିତ ଭାବରେ ମଶାରୀ ବ୍ୟବହାର କରୁଛୁ। ଆମେ ନିଜକୁ ନିଜେ ମଶାଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛୁ।
ମଶା ମାରିତ ରୋଗ ମ୍ୟାଲେରିଆ। ଏହି ରୋଗର ପ୍ରତିଷେଧକ ପରୀକ୍ଷା ପ୍ରଥମ ଥର ପାଇଁ ଏପ୍ରିଲ 23ରେ ଆଫ୍ରିକାରେ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏମ୍ଏନ୍ ସନ୍ତୋଷଙ୍କ ସହ ଅନିତା ଦାସ, MBC news.